ସାଙ୍ଗମାନେ, ମୋ ଗୁଗୁ ଆଜି କାହିଁ ଲାଜ କରୁଛି, ମୁଁ କହୁଛି ଶୁଣନ୍ତୁ। ସକାଳୁ ଉଠି ମୁଁ କଲେଜ ବାହାରି ପଡ଼ିଥିଲି, କାରଣ କଲେଜରେ ମୋର କିଛି ଇମ୍ପୋର୍ଟାନ୍ସ କାମ ଥିଲା, ସେଥିପାଇଁ ମୁଁ ଏଠି ପଳେଇ ଯାଇଥିଲି। ଆଉ ସାଙ୍ଗମାନେ, ମୁଁ ଅଟୋ ଧରି ମୋ କଲେଜକୁ ପଳେଇ ଯାଇଥିଲି। ଆଉ କଲେଜରେ ଗଲାବେଳେ FM college ପଡ଼ିଥିଲା। ଆଉ FM କଲେଜକୁ ଦେଖି ମୋର +2 କଥା ଭାରି ମନେ ପଡୁଥିଲା। ଆଉ ସାଙ୍ଗମାନେ, କିଏ କିଏ FM କଲେଜରେ ପଢିଛ, ନିହାତି କମେଣ୍ଟରେ କହିବ। ତାପରେ ସାଙ୍ଗମାନେ, ମୁଁ ମୋ କଲେଜରେ ପ୍ରବେଶ କରି ମୋ କଲେଜରେ କାମ ସାରିଦେଲି। ତାପରେ ଦୁଇଟି ଡେରି ମିଲ୍କ ଧରି ମୁଁ ପଳେଇ ଯାଇଥିଲି ମୋ ଗୁଗୁ ପାଖକୁ। ମୋ ଗୁଗୁ ତାର ଏଠି ପହଞ୍ଚି ପଚୁକା ଦୋକାନରେ ମତେ ଅଣ୍ଡାଳି ଚାଲିଛି କୋଉଠି ଅଛି ମୁଁ। ତାପରେ ମୁଁ ଯାଇକି ତାକୁ ପଛଆଡ଼େ ହଠାତ୍ ତାକୁ ଗୋଟେ ଚକୋଲେଟ୍ ଦେଇଥିଲି ବୋଲି ସେ ତାର ଲାଜ କରୁଛି ସମସ୍ତଙ୍କ ସାମ୍ନାରେ। ତାପରେ ଆମେ ସେଠାରେ କିଛି ସମୟ କଥା ହେଇସାରି ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ଆଉ ଏପଟେ ମୁଁ ପାମ୍ପଡ଼ି ଚାଟ୍ ଖାଇ ଦେଇଥିଲି ଆଉ ଟ୍ରେନ୍ ଲାଇନ୍ ବାଟେ ପଳେଇ ଆସିଥିଲି ସର୍ଟକଟ୍ ମାରି ଘରକୁ ଯିବା ପାଇଁ। ତାପରେ ଘର ପହଞ୍ଚୁ ପହଞ୍ଚୁ ମୋର ଦିଟା ଭାଇ ବାଟରେ ଦେଖା ହେଇଯାଇଥିଲା। ତାଙ୍କ ସହିତ ଚାଲି ଚାଲି ମୁଁ ଘରକୁ ପଳେଇ ଆସିଲି। ତାପରେ ଘର ପହଞ୍ଚି ମୁଁ କିଛି ମୋ ମା ରୋଷେଇ କରିସାରିଥିଲେ, ମୁଁ ଖାଇଦେଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିଲେ thank you. ଆଉ ସାଙ୍ଗମାନେ, ମୋତେ ଜୋର ଥଣ୍ଡା ହେଇଛି ତ ସେଥିପାଇଁ ମୋ ଭଏସଟା ଏରକମ ଶୁଭୁଛି, ଆଉ ଖରାପ ଭାବିବେନି।